ଫ୍ରେଣ୍ଡସ୍, ଯଦି ଆପଣ କାହାକୁ ସେଭଳି ନିବିଡ଼ ଭାବରେ ଚାହୁଁଛନ୍ତି, ମାତ୍ର 100 କୋସିସ କଲା ପରେ ମଧ୍ୟ ଆପଣ ତାକୁ ପାଇପାରୁନାହାନ୍ତି, ତେବେ ଆପଣମାନେ ଏହି କ୍ରିୟାଟିର ସହାୟତା ନିଶ୍ଚିତ ଭାବରେ ନିଅନ୍ତୁ, ଯାହାଦ୍ୱାରା କି ଆପଣ ଯାହାଙ୍କୁ ବି ତାଙ୍କର ନାମଟିକୁ କେବଳ ଏହି ପତ୍ର ଉପରେ ଲେଖିଦେବେ, ସିଏ ଆସିକି ତୁରନ୍ତ ଦେଖା କରିବ। ଯଦି ଆପଣ ଏହାକୁ ପ୍ରେମ କ୍ଷେତ୍ରରେ ବ୍ୟବହାର କରନ୍ତି ତ ନିଶ୍ଚିତ ସୁଫଳ ପାଇବେ। ତତ୍ସହ ଯଦି ଆପଣ ଏହାକୁ ନିଜର ଉପରିସ୍ଥ ଅଫିସରଙ୍କୁ ପ୍ରୟୋଗ କରନ୍ତି, ତାହା ମଧ୍ୟ ସଫଳ ହେବ। ଯଦି ପାରିବାରିକ କ୍ଷେତ୍ରରେ ଭାଇ ଭାଇ ମଧ୍ୟରେ ଏବଂ ବନ୍ଧୁ ବନ୍ଧୁ ଆକୁ ପ୍ରୟୋଗ କରାଯାଏ, ଇଏ ଅନୁରୂପ ସଫଳତା ମଧ୍ୟ ପ୍ରଦାନ କରିଥାଏ। ଏଭଳିକି ଯେଉଁ ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ଭଲ ଦାମ୍ପତ୍ୟ ସମ୍ପର୍କ ନାହିଁ, ତାଙ୍କର ସମ୍ପର୍କକୁ ପୁନର୍ବାର ଫେରାଇ ଆଣିବା ପାଇଁ ଏହା ଏକ ଅମୋଘ ଅସ୍ତ୍ର। ତେବେ ପ୍ରେମ ଏବଂ ଭଲ ପାଇବା ସମ୍ପର୍କ ଜନିତ ସମସ୍ତ ସମସ୍ୟାକୁ ଏହି ବଶୀକରଣ କ୍ରିୟାଟି ଅତ୍ୟନ୍ତ ସରଳତାର ସହ ଏବଂ ସଫଳତାର ସହ ସମ୍ପାଦନ କରିଥାଏ। ଏହାକୁ ଯେ କେହି ବି କରିପାରିବେ, ଯେହେତୁ ଏହା ଅତ୍ୟନ୍ତ ସରଳ କ୍ରିୟା। ତେବେ ଆପଣମାନେ ଏହାକୁ କିଭଳି ସଫଳତାର ସହ ସମ୍ପାଦନ କରିବେ, ସେଥିପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ନୂତନ ଭାବରେ ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହି ବଶୀକରଣ କ୍ରିୟାଟିର ସଫଳତା ପାଇଁ ଆପଣଙ୍କୁ ଆବଶ୍ୟକ ପଡ଼ିବ ଗୋଟିଏ ବୃକ୍ଷର ପତ୍ର। ସେ ବୃକ୍ଷଟି ହେଉଛି ଆପଣଙ୍କର ଅଶ୍ୱତ୍ଥ ବୃକ୍ଷ। ତାକୁ କେହି କେହି ଓସ୍ତ ଗଛ ମଧ୍ୟ କହନ୍ତି। ଆପଣଙ୍କୁ ଏହି ଓସ୍ତ ଗଛ ମୂଳକୁ ଯେକୌଣସି ଗୁରୁବାର ଦିନ ପ୍ରଭାତ ସମୟରେ ଯିବାକୁ ପଡ଼ିବ। ଦେଖିବାକୁ ଗଲେ ଆପଣ ଏହି କ୍ରିୟାଟିକୁ ଯେକୌଣସି ଦିନ, ଯେକୌଣସି ସମୟରେ ମଧ୍ୟ କରିପାରିବେ, ସେଥିରେ କୌଣସି ବାରଣ ନାହିଁ। ତେବେ ଯଦି ଗୁରୁବାର ଦିନଟିକୁ ଆପଣ ବାଛୁଛନ୍ତି ଏବଂ ତାର ପ୍ରଭାତ ସମୟଟିକୁ ବାଛୁଛନ୍ତି, ତେବେ ଏହା ଅତ୍ୟନ୍ତ ଶକ୍ତିଶାଳୀ ହୋଇଥାଏ। ପ୍ରଥମେ ଓସ୍ତ ଗଛ ମୂଳକୁ ଯିବାକୁ ପଡ଼ିବ। ସେଠି ଯାଇକରି ଆପଣ ଓସ୍ତ ଗଛ ମୂଳରେ କିଛି ଜଳ ଅର୍ପଣ କରିବେ, ଗୋଟିଏ ଧୂପକାଠି ଲଗାଇବେ ଏବଂ ଓସ୍ତ ଗଛଙ୍କୁ ପ୍ରଣାମ କରିକିରି ତାର ଗୋଟିଏ ସଦ୍ୟ ପତ୍ରକୁ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ, ଯେଉଁ ପତ୍ର କି ଫଟା ଚିରା ହେଇନଥିବ କି ଅପରିଷ୍କାର ହେଇନଥିବ। ଏଇଭଳି ସଦ୍ୟ ପତ୍ରଟିଏ ସଂଗ୍ରହ କରିବେ। ସଂଗ୍ରହ କରିଲା ବେଳେ ଆପଣ ସେଇଠି ବୃକ୍ଷ ଦେବତାଙ୍କୁ କହିବେ, ଆପଣ ଏହାକୁ କ'ଣ ପାଇଁ ନେଉଛନ୍ତି। ଆପଣ ପ୍ରେମ ସମ୍ପର୍କ ଜନିତ ବଶୀକରଣ କ୍ରିୟା ପାଇଁ ନେଉଛନ୍ତି କିମ୍ବା ଭାଇ ଭାଇ ମଧ୍ୟରେ ସମ୍ପର୍କ ସ୍ଥାପନ ପାଇଁ ନେଉଛନ୍ତି କିମ୍ବା ଆପଣଙ୍କର ଅଫିସରଙ୍କୁ ବଶ କରିବା ପାଇଁ ନେଉଛନ୍ତି, ଯେକୌଣସି କ୍ଷେତ୍ରରେ ଆପଣ ବଶୀକରଣ ପାଇଁ ନେଉଛନ୍ତି, ତାକୁ ସେଇଠି ବୃକ୍ଷ ଦେବତାଙ୍କୁ କହିବେ ଏବଂ ପତ୍ରଟିକୁ ଘରକୁ ଆଣିବେ। ଆଣି ସାରିଲା ପରେ ଆପଣ କ'ଣ କରିବେ? ତାକୁ ଶୁଦ୍ଧ ଜଳରେ ଧୋଇ ନେବେ। ଧୋଇ ସାରିଲା ପରେ ସେଇ ପତ୍ର ଉପରେ ଆପଣ ପ୍ରଥମେ ନିଜର ନାମଟିକୁ ଲେଖନ୍ତୁ। ଯଦି ଆପଣ ପୁରୁଷ, ତେବେ ପ୍ରଥମେ ଆପଣ ନାମଟିକୁ ଲେଖନ୍ତୁ କିମ୍ବା ଯଦି ଜଣେ ନାରୀ କାହାକୁ ପୁରୁଷଙ୍କୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣଙ୍କ ନାଁଟି ପ୍ରଥମେ ଲେଖନ୍ତୁ। ଯେଉଁ ବ୍ୟକ୍ତି କରିବ, ତାର ନାଁଟିକି ପ୍ରଥମେ ଲେଖିବାକୁ ପଡ଼ିବ ଏବଂ ଯେଉଁ ଲେଖିବେ ଆପଣ ମାଙ୍କର ପାଖରେ ବ୍ୟବହୃତ ପୂଜା ସିନ୍ଦୁରରେ ଆପଣ ଲେଖିବେ ଏବଂ ସେ ପୂଜା ସିନ୍ଦୁରରେ ଅଳ୍ପ ଟିକେ ପାଣି ମିଶାଇକିରି ସ୍ୟାହି ଆକାର ପ୍ରସ୍ତୁତ କରିନେବେ ଏବଂ ଯେକୌଣସି ଗଛର କାଠି ସହାୟତାରେ ଆପଣ ଲେଖିବେ, ଯେଭଳି କି ସେ ପତ୍ରଟି ଫାଟି ନଯାଏ। ଏଇଭଳି ଗୋଟେ ନରମ କାଠି ଆଣିବେ କୌଣସି ଗଛର ଏବଂ ଏଇ ମାଙ୍କ ସିନ୍ଦୁର ଏବଂ ଜଳ ମିଶାଇକି ଯେଉଁ କାଳି ପ୍ରସ୍ତୁତ କଲେ, ସେଇ କାଳିରେ ଏଇ କାଠିଟିକୁ ବୁଡ଼େଇକିରି ସେଇ ଓସ୍ତ ଗଛର ପତ୍ର ଉପରେ ପ୍ରଥମେ ଆପଣଙ୍କର ନାଁଟିକୁ ଲେଖିବେ ଏବଂ ତା ତଳକୁ ଗୋଟିଏ ଯୁକ୍ତ ଚିହ୍ନ ଦେବେ। ତା ତଳକୁ ଯେଉଁ ବ୍ୟକ୍ତିକୁ ଆପଣ ବଶୀଭୂତ କରିବା ପାଇଁ ଯାଉଛନ୍ତି, ତାଙ୍କର ନାମଟିକୁ ଲେଖିବେ। ଏଇଭଳି ଭାବରେ ଆପଣ ସିନ୍ଦୁରରେ ସେଠି ଲେଖି ସାରିଲା ପରେ ଇଷ୍ଟଦେବଙ୍କୁ ସ୍ମରଣ କରିବେ, ଗଣେଶଜୀଙ୍କୁ ସ୍ମରଣ କରିବେ, ଗୁରୁଦେବଙ୍କୁ ସ୍ମରଣ କରିବେ, ତନ୍ତ୍ରଗୁରୁ ଭୋଳାନାଥ ଶିବଶଙ୍କରଙ୍କୁ ସ୍ମରଣ କରିବେ ଏବଂ ମା କାମାକ୍ଷାଙ୍କୁ ସ୍ମରଣ କରିବେ। କହିବେ ମନେ ମନେ ଯେ ଆପଣ କ'ଣ ପାଇଁ ଏ ବଶୀକରଣ କ୍ରିୟାଟିକୁ କରୁଛନ୍ତି। ଆପଣଙ୍କ ନୂତନ ପ୍ରେମ ସମ୍ପର୍କ ଚାହୁଁଛନ୍ତି କିମ୍ବା ପୁରାତନ ପ୍ରେମ ସମ୍ପର୍କକୁ ଫେରାଇ ଆଣିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭଲ ପଡ଼ୁନାହିଁ, ଆପଣ ସେଥିପାଇଁ ଏ ବଶୀକରଣ କ୍ରିୟାଟିକୁ କରୁଛନ୍ତି କିମ୍ବା ଭାଇ ଭାଇ ମଧ୍ୟରେ, ବାପ ପୁଅ ମଧ୍ୟରେ ଆପଣଙ୍କର ଯେକୌଣସି ସମସ୍ୟା ପାଇଁ ଆପଣ ଏ ବଶୀକରଣ କ୍ରିୟାଟିକୁ କରୁଛନ୍ତି, ଆପଣ ସେୟାକୁ ସେଇଠି ପ୍ରକାଶ କରିବାକୁ ପଡ଼ିବ। ତାଙ୍କୁ ଛାଡ଼ିକି ଯେ ଆପଣ ରହିପାରିବେ ନାହିଁ, ଏହା ମଧ୍ୟ ମାଆଙ୍କୁ ବିନୀତ ଭାବରେ ଜଣାଇବେ ଏବଂ ମା ପାଖରେ ପୁଅ ଯେମିତି ଅଳି କରେ, ଜିଦ୍ କରେ ଯେ ମା, ମୋର ଏଇଟା ଦରକାର ନିହାତି, ତୁ ମୋତେ ଆଣିକି ଯେମିତି ହେଲେ ଦେ, ଏଭଳି ଜିଦ୍ ପ୍ରବଣତା ଆପଣଙ୍କ ଭିତରେ ରହିବା ଦରକାର। ଏଭଳି ଜିଦ୍ରେ ମାଙ୍କର ହୃଦୟ ତରଳିଥାଏ। ତେଣୁକରି ଆପଣ ଏତିକି ସେଠି ପ୍ରକାଶ କରିବେ। କରିସାରିଲା ପରେ ଏ ଯେଉଁ କ୍ଷୁଦ୍ର ମନ୍ତ୍ର ମୁଁ ଆପଣଙ୍କୁ ପ୍ରଦାନ କରୁଛି, ଏ ମନ୍ତ୍ରଟିକୁ ଆପଣ ସେଠି 108 ବାର ପାଠ କରିବାର ଅଛି। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ନମୋ କାମାକ୍ଷାଏ ଅମୁକଂ ମେ ବଶ୍ୟଂ କୁରୁ କୁରୁ ସ୍ୱାହା। ମୁଁ ଆଉଥରେ ମନ୍ତ୍ରଟିକୁ ଆପଣଙ୍କର ସୁବିଧା ସକାଶେ କହିଦେଉଛି। ଓಂ ନମୋ କାମାକ୍ଷାଏ ଅମୁକଂ ମେ ବଶ୍ୟଂ କୁରୁ କୁରୁ ସ୍ୱାହା। ଆପଣ ଅମୁକଂ ସ୍ଥାନରେ ସମ୍ପୃକ୍ତ ବ୍ୟକ୍ତିର ନାମଟିକୁ ନେବେ, ସେ ପୁରୁଷ ହେଇଥାଉ ବା ନାରୀ ହେଇଥାଉ। ଏତିକ ଆପଣ ସେଠି 108 ବାର ପାଠ କରିସାରିଲା ପରେ ତାପରେ କ'ଣ କରିବେ ନା, ପତ୍ରଟିକୁ ଆପଣ ଚାରି ଖଣ୍ଡ କରିକି ଭାଙ୍ଗିଦେବେ ଏବଂ ତାକୁ ନେଇକରି ପାଖରେ ଥିବା ଯେକୌଣସି ପ୍ରବାହିତ ଜଳ, ସେ ନଦୀ ହେଉ ବା ନାଳ ହେଉ, ଯେଉଁଠି ପାଣି ବହି ଯାଉଥିବ, ଆପଣ ସେଇଠି ନେଇକରି ଏହାକୁ ପ୍ରବାହିତ କରିଦେବେ। ଯଦି ଆପଣଙ୍କ ପାଖରେ ଏଭଳି ନଦୀ କିମ୍ବା ନାଳର ସୁବିଧା ନଥାଏ, ତେବେ ଆପଣ ଗୋଟେ କାମ କରିବେ। ଆପଣଙ୍କର ପତ୍ରରେ ଭରପୁର ହୋଇଥିବା ଯେକୌଣସି ଗୋଟେ ଆମ୍ବ ଗଛ ହେଉ କିମ୍ବା ଯେକୌଣସି ଗୋଟେ ବର ଗଛ ହେଉ, ତା ମୂଳରେ ନେଇକି ଆପଣ ଏହାକୁ ଚଢ଼େଇ ଦେବେ, ଅର୍ଥାତ୍ ତା ମୂଳରେ ଥୋଇଦେବେ, ଯେଭଳି କି ଅନ୍ୟ କାହାର ଦୃଷ୍ଟି ନ ପଡ଼େ, କିମ୍ବା କୌଣସି ମନ୍ଦିରର ଗୁପ୍ତ ଅଂଶରେ ଲୁଚେଇ ଦେଇପାରନ୍ତି। ସବୁଠାରୁ ଉତ୍ତମ କାର୍ଯ୍ୟ ହେବ, ଆପଣ କୌଣସି ଯଦି ନଦୀରେ ଏହାକୁ ପ୍ରବାହିତ କରୁଛନ୍ତି କିମ୍ବା ନାଳରେ ପ୍ରବାହିତ କରିଦେଉଛନ୍ତି, ଯାହାଦ୍ୱାରା କି ଏ କ୍ରିୟାଟି ଅତ୍ୟନ୍ତ ଶକ୍ତିଶାଳୀ ହୋଇଥାଏ। ଆପଣ ଏଇଭଳି ଭାବରେ ସେ ଦିନର କାର୍ଯ୍ୟ ସାରିକିରି ତାଙ୍କୁ ମନେ ମନେ ସ୍ମରଣ କରୁଥିବେ, ତାଙ୍କର ନାଁ ନେଇକରି ଯେ ତୁ ମୋତେ ଆଉ ଛାଡ଼ିକି ରହିପାରିବୁ ନାହିଁ, ତୁ ମୋତେ ତୁରନ୍ତ ଆସି ଦେଖା କର। ଏଇଭଳି ଭାବରେ ତାଙ୍କୁ ନିଜର ମସ୍ତିଷ୍କ ମାଧ୍ୟମରେ ତାଙ୍କ ପାଖକୁ ଆପଣ ଉର୍ଜା ପ୍ରେରଣ କରନ୍ତୁ ଏବଂ ମାଆଙ୍କୁ ମଧ୍ୟ ସ୍ମରଣ କରୁଥାନ୍ତୁ। ଆପଣ ଏହି କ୍ରିୟାଟିକୁ ଅନ୍ୟୁନ ତିନୋଟି ଗୁରୁବାର ପର୍ଯ୍ୟନ୍ତ କରନ୍ତୁ। ଯଦି ଗୁରୁବାର ଆରମ୍ଭ କରିଛନ୍ତି, ତେବେ ତିନୋଟି ଗୁରୁବାର ପର୍ଯ୍ୟନ୍ତ କରନ୍ତୁ। ନାଇଁ, ଯଦି ଅଲଗା କୌଣସି ଦିନ ଆରମ୍ଭ କରିଛନ୍ତି, ତେବେ ଆପଣ ସେଇ ବାରଟିକୁ ଏବଂ ସେଇ ସମୟଟିକୁ ମନେ ରଖିକରି ଏଇଭଳି ଏଇ କ୍ରିୟାକୁ ତିନିଥର କରନ୍ତୁ। ଦେଖିବେ, ସେ ଯେଭଳି ଟାଣ ପ୍ରକୃତିର ପୁରୁଷ ବା ନାରୀ ହେଇଥାଉ, ସେ ନିଶ୍ଚିତ ତରଳିବ। ସେ ଆପଣଙ୍କ କଥାକୁ ମନେ ପକାଇବ। ତା ପାଖକୁ ଯେଉଁ ଉର୍ଜାର ସଂକେତ ଯାଇ ତା ପାଖରେ ପହଞ୍ଚିବ, ସେ ଆପଣଙ୍କୁ ତୁରନ୍ତ ଦେଖା କରିବ। ଯଦି ନରମ ପ୍ରକୃତିର ପୁରୁଷ ବା ନାରୀ ହେଇଥାଏ, ତ ଗୋଟେ ଥରରେ ସେ ଆସି ଆପଣଙ୍କୁ ଦେଖା କରେ। ଏହା ବହୁ ପରୀକ୍ଷିତ। ମାତ୍ର ଯଦି ସେଭଳି ଉଦଗ୍ର, ଜିଦଖୋର, କଠିନ ହୃଦୟର ପୁରୁଷ କିମ୍ବା ନାରୀ ହୋଇଥାନ୍ତି, ତେବେ ଟିକେ ସମୟ ଲାଗେ। ସେଥିପାଇଁ ଆପଣ ଧୈର୍ଯ୍ୟ ଧରିବେ, ଧୈର୍ଯ୍ୟହରା ହେବେ ନାହିଁ ଏବଂ ଆପଣଙ୍କର ଏକାଗ୍ରତା ସ୍ତରକୁ ନିଶ୍ଚିତ ଭାବରେ ବଜାଇ ରଖିବେ। ସେଇ ପତ୍ର ଉପରେ ନାମ ଲେଖିଲା ବେଳେ, 108 ବାର ମନ୍ତ୍ର ଜପ କଲାବେଳେ, ମାଆଙ୍କୁ ସ୍ମରଣ କଲାବେଳେ ଆପଣଙ୍କର ଏକାଗ୍ରତା ନିତ୍ୟାନ୍ତ ଆବଶ୍ୟକ। ତା ଭିତରେ ଆପଣ ଅନ୍ୟମନସ୍କ ହେବେ ନାହିଁ। ସମ୍ପୂର୍ଣ୍ଣ ଏକାଗ୍ରତା ସହ ଏବଂ ନିଷ୍ଠା ସହ ଆପଣ ଏହାକୁ ପାଳନ କଲେ ନିଶ୍ଚିତ ଦେଖିବେ, ସେ ବ୍ୟକ୍ତିଟି ତୁରନ୍ତ ବଶୀଭୂତ ହେବ ଏବଂ ଆପଣଙ୍କର ବଶ୍ୟତା ସ୍ୱୀକାର କରିବ। ମୁଁ ଆଶା ରଖେ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାଟିକୁ ସହଜରେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ସେ ହୁଏତ ଏହାର ମାଧ୍ୟମରେ କିଛି ଉପକୃତ ହେବ ଏବଂ ଆପଣଙ୍କୁ ମାଆଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳବାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।